ଆଜିର ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ତୁମ ପାଇଁ କିଛି ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଯେଉଁ ଦ୍ରବ୍ୟ ପାଟିକୁ ଖଟା ଲାଗେ, ନୀଳ ଲିଟମସ୍ ପେପରକୁ ଲାଲ କରେ, ତାକୁ କ'ଣ କୁହାଯାଏ? ଅମ୍ଳ କୁହାଯାଏ। ଯେଉଁ ଦ୍ରବ୍ୟ ପାଟିକୁ ଖାରିଆ ଲାଗେ ଏବଂ ଲାଲ ଲିଟମସ୍ ପେପରକୁ ନୀଳ କରେ, ତାକୁ କ'ଣ କୁହାଯାଏ? ତାକୁ କ୍ଷାରକ କୁହାଯାଏ, ଜାଣିଛେ ଆମେ। ତାହେଲେ ଅମ୍ଳ ଓ କ୍ଷାରକର ରାସାୟନିକ ପ୍ରତିକ୍ରିୟା ଘଟିଲେ କ'ଣ ସୃଷ୍ଟି ହୁଏ? ଲବଣ ଓ ଜଳ ସୃଷ୍ଟି ହୁଏ। ଆମେ ଏଇଟାକୁ ମଧ୍ୟ ସପ୍ତମ କ୍ଲାସରେ ପଢ଼ିଥିଲେ। ଯେଉଁ ପଦାର୍ଥ ଅମ୍ଳ ଓ କ୍ଷାରକ ସୁଝାଇବା ପାଇଁ ସାହାଯ୍ୟ କରେ, ତାକୁ କ'ଣ କୁହାଯାଏ? ଆମେ ଜାଣିଛେ, ଯେଉଁ ପଦାର୍ଥ ଅମ୍ଳ ଓ କ୍ଷାରକ ସୁଝାଇବା ପାଇଁ ବ୍ୟବହାର କରେ, ସାହାଯ୍ୟ କରେ, ତାକୁ ସୂଚକ କୁହାଯାଏ। ଅମ୍ଳ କ୍ଷାରକର ସୂଚକ କୁହାଯାଏ। ଠିକ୍ ଅଛି। ତାହେଲେ ଆମେ ଅମ୍ଳ, କ୍ଷାରକ ଏବଂ ଲବଣ, ଆମେ ଅମ୍ଳ, କ୍ଷାରକ ଏବଂ ଲବଣ ବିଷୟରେ ଆମେ ପୂର୍ବ କ୍ଲାସ୍ ମାନଙ୍କରେ କିଛି କିଛି ପାଠ ପଢ଼ିଛେ। ଆମେ ଅମ୍ଳ, କ୍ଷାରକ, ଲବଣ ବିଷୟରେ ଆମେ କିଛି ଅଧିକ ପାଠ ଏଇ ଦଶମ ଶ୍ରେଣୀରେ ପଢ଼ିବା। ବିଷୟଟିର ନାଁ ହେଲା ଅମ୍ଳ, କ୍ଷାରକ ଏବଂ ଲବଣ, ଏସିଡ୍, ବେସ୍ ଆଣ୍ଡ ସଲ୍ଟ। ବୁଝିହେଲା ତ? ଆମେ ଏଇଠି କହିଲେ ଯେ ଅମ୍ଳ ଏବଂ କ୍ଷାରକକୁ ସୂଚିତ କରିବା ପାଇଁ ଦୁଇ ପ୍ରକାର ସୂଚକ ବ୍ୟବହାର କରାଯାଏ। ସୂଚକ ଦୁଇ ପ୍ରକାର, ଏକ ହେଲା ପ୍ରାକୃତିକ ସୂଚକ ଏବଂ ଦୁଇ ହେଲା କ'ଣ? ସଂଶ୍ଳେଷିତ ସୂଚକ। ତାହେଲେ ପ୍ରାକୃତିକ ସୂଚକ କ'ଣ? ଯେଉଁ ସୂଚକ ପ୍ରକୃତିରୁ ମିଳିଥାଏ, ସେଗୁଡ଼ିକୁ ପ୍ରାକୃତିକ ସୂଚକ କୁହାଯାଏ ଏବଂ ଯେଉଁ ସୂଚକ ବିଜ୍ଞାନଗାରରେ ପ୍ରସ୍ତୁତ କରାଯାଇଥାଏ, ତାକୁ ସଂଶ୍ଳେଷିତ ସୂଚକ କୁହାଯାଏ। ବୁଝିହେଲା ତ? ଯାହା ବି ହେଉ, ଅମ୍ଳ ଏବଂ କ୍ଷାରକକୁ ସୂଚିତ କରିବା ପାଇଁ ଆମର ଦୁଇ ପ୍ରକାର ସୂଚକ ବ୍ୟବହାର କରାଯାଉଛି। ଗୋଟେ ହେଲା ପ୍ରାକୃତିକ ସୂଚକ ଏବଂ ଅନ୍ୟଟି ହେଲା କ'ଣ? ସଂଶ୍ଳେଷିତ ସୂଚକ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକ କ'ଣ ନା, ପ୍ରାକୃତିକ ସୂଚକ ଆମେ ଜାଣିଲେ ଯେଉଁଗୁଡ଼ାକ ପ୍ରକୃତିରୁ ମିଳିଥାଏ। ତାହେଲେ ପ୍ରକୃତିରୁ କେଉଁ ଗୁଡ଼ାକ ମିଳୁଛି? ଦେଖ, ଏଗୁଡ଼ା କ'ଣ? ଲିଟମସ୍ ଦ୍ରବଣ, ହଳଦୀ, ଲାଲ ବନ୍ଧାକୋବି ପତ୍ର, ମନ୍ଦାର ଫୁଲର ପାଖୁଡ଼ା, ପେଟୁନିଆ, ଜେରାନିୟମ, ହାଇଡ୍ରେଞ୍ଜିଆ, ଏଇ ଫୁଲମାନଙ୍କର ପାଖୁଡ଼ା। ଆମର ଏଗୁଡ଼ା ହେଲା କ'ଣ? ଯେଉଁ ପେଟୁନିଆ, ଜେରାନିୟମ ଏବଂ ହାଇଡ୍ରେଞ୍ଜିଆ, ଏଗୁଡ଼ା ହେଲା ଫୁଲର ପାଖୁଡ଼ା। ଏଇ ଫୁଲମାନଙ୍କର ପାଖୁଡ଼ାକୁ ଆମେ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରିପାରିବା। ସେହିପରି ସଂଶ୍ଳେଷିତ ସୂଚକ। ସଂଶ୍ଳେଷିତ ସୂଚକ ଯେଉଁଟା ଆମର ବିଜ୍ଞାନଗାରରେ ପ୍ରସ୍ତୁତ କରାଯାଉଛି, ସେଇ ସୂଚକ ହେଲା ଦୁଇ ପ୍ରକାର। ଗୋଟେ ହେଲା ଆମର ମିଥାଇଲ୍ ଅରେଞ୍ଜ ଦ୍ରବଣ ଏବଂ କ'ଣ? ଫେନଲଫଥାଲିନ୍ ଦ୍ରବଣ। ଆମେ ମିଥାଇଲ୍ ଅରେଞ୍ଜ ଦ୍ରବଣ ଏବଂ ଫେନଲଫଥାଲିନ୍ ଦ୍ରବଣର ମଧ୍ୟ ଚିତ୍ର ଦେଖିପାରିବା। ସଂଶ୍ଳେଷିତ ସୂଚକ ହେଲା ଆମର ଦୁଇଟି, ଯଥା ଗୋଟେ ହେଲା ମିଥାଇଲ୍ ଅରେଞ୍ଜ ସଲ୍ୟୁସନ୍। ଇଏ ଦେଖ, ଏ ମିଥାଇଲ୍ ଅରେଞ୍ଜ କଲର୍ ଅଛି ଏବଂ ଇଏ ହେଲା ଫେନଲଫଥାଲିନ୍ ସଲ୍ୟୁସନ୍। ବୁଝିହେଲା? ଦେଖ, ଆମେ ଜାଣିଛେ ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ। ଆମର ଯେଉଁ ଲିଟମସ୍ ପେପର ଲାଇକେନ୍ ଜାତୀୟ ଉଦ୍ଭିଦରୁ ପ୍ରସ୍ତୁତ ହେଇଥାଏ। ଲିଟମସ୍ ଦ୍ରବଣ ମଧ୍ୟ ଅଛି ଆମର। ସେ ଲିଟମସ୍ ଦ୍ରବଣ ହେଲା ଏକ ନୀଳ ଲୋହିତ ରଞ୍ଜକ। ବୁଝିହେଲା? ଏଟା ପୁଣି ଆମେ ଜାଣିଲେ, ଆଗରୁ ଜାଣିଲେ ଯେ ଅମ୍ଳ ନୀଳ ଲିଟମସ୍ ପେପରକୁ ଲାଲ କରେ, ପାଟିକୁ ଖଟା ଲାଗେ ଏବଂ କ୍ଷାରକ ଲାଲ ଲିଟମସ୍ ପେପରକୁ ନୀଳ କରେ, ତା ସହିତ ପାଟିକୁ ଚାଖିଲେ କ୍ଷାରିଆ ଲାଗେ। ବୁଝିହେଲା ତ? ଯାହା ବି ହଉ, ଏଇସବୁ ହେଲା ବିଭିନ୍ନ ପ୍ରକାର ଅମ୍ଳ ଏବଂ କ୍ଷାରକର ସୂଚକ। ଅମ୍ଳ କ୍ଷାରକର ସୂଚକ ମୁଖ୍ୟତଃ ହେଲା ଦୁଇ ପ୍ରକାର। ଗୋଟେ ହେଲା ପ୍ରାକୃତିକ ସୂଚକ ଏବଂ ଗୋଟେ ହେଲା କ'ଣ? କୃତ୍ରିମ ସୂଚକ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା କେତେକ କ୍ଷାରକ ଏବଂ କେତେକ ସବଳର ନାଁ। ବର୍ତ୍ତମାନ ଆମେ ଦେଖିବା କେତେକ ଅମ୍ଳର ନାଁ। କେତେକ ଅମ୍ଳ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମେ ଜାଣିଛେ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା HCl, sulphuric acid H2SO4, nitric acid HNO3, carbonic acid H2CO3, acetic acid CH3COOH। ଏଇମାନେ ହେଲା କେତେକ ଅମ୍ଳର ନାମ। ସେହିପରି ଆମେ ଦେଖିବା ବର୍ତ୍ତମାନ କେତେକ ସବଳ ଅମ୍ଳ। ସବଳ ଅମ୍ଳ କହିଲେ କ'ଣ? ଯେଉଁଟା ଷ୍ଟ୍ରଙ୍ଗ ଏସିଡ୍, ଯେଉଁଟାକି ଆମେ ସାଧାରଣତଃ ସାଧାରଣ ଭାବେ ଆମେ ବ୍ୟବହାର କରିପାରିବା ନାହିଁ। ଦୁର୍ବଳ ଅମ୍ଳକୁ ଆମେ ସାଧାରଣତଃ ବ୍ୟବହାର କରିଥାଉ, ବେଳେବେଳେ ଆମର ନୀତିଦିନିଆ ଜୀବନରେ ଆମେ ବ୍ୟବହାର କରିଥାଉ, ଯେଉଁଟା ଆମେ କହୁଛେ ତେନ୍ତୁଳି, ଆମ୍ବ, ଲେମ୍ବୁ, ଦହି, ଏଥିରେ ମଧ୍ୟ ଅମ୍ଳ ଥାଏ, ଯେଉଁ ଅମ୍ଳ ଗୁଡ଼ାକୁ ଆମେ ଖାଇବା ପାଇଁ ମଧ୍ୟ ବ୍ୟବହାର କରିଥାଉ। କିନ୍ତୁ ଏଇ ଯେଉଁ ସବଳ ଅମ୍ଳ ଗୁଡ଼ାକ ଅଛି, hydrochloric acid HCl, sulphuric acid H2SO4 ଏବଂ ନାଇଟ୍ରିକ୍ ଏସିଡ୍ HNO3, ଏଇ ଅମ୍ଳକୁ ଆମେ ଖାଦ୍ୟ ଭାବେ ସାଧାରଣତଃ ବ୍ୟବହାର କରିପାରିବା ନାହିଁ। ଏଗୁଡ଼ା ହେଲା ସବଳ ଅମ୍ଳ, ଏଗୁଡ଼ା ବହୁତ କ୍ଷତିକାରକ ହେଇଥାଏ। ତ ଯାହା ବି ହେଉ, ଆମକୁ ମନେ ରଖିବା ପାଇଁ ପଡ଼ିବ କିଛି ଅମ୍ଳର ନାମ ଏବଂ କିଛି କ୍ଷାରକର ନାଁ। ଅମ୍ଳ ଗୁଡ଼ିକର ନାମ hydrochloric acid, sulphuric acid, nitric acid, carbonic acid, acetic acid। ଏମାନଙ୍କର ସଂକେତ ମଧ୍ୟ ଆମକୁ ମନେ ରଖିବା ପାଇଁ ପଡ଼ିବ। ଏବଂ ସବଳ ଅମ୍ଳ, ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି।
ସବଳ ଅମ୍ଳ ଗୁଡ଼ିକୁ ଆମେ ମନେ ରଖିବା। ଏହି ତିନୋଟି ସବଳ ଅମ୍ଳକୁ ମନେ ରଖିବା, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ୍, ସଲଫୁରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍। ବୁଝିଲା? ବର୍ତ୍ତମାନ ଆମେ ଦେଖିବା କେତେକ କ୍ଷାରକର ନାମ। ଆମେ କ୍ଷାରକ ଜାଣିଛେ sodium hydroxide NaOH, calcium hydroxide CaOH whole 2, magnesium hydroxide Mg whole OH 2, potassium hydroxide KOH, ammonium hydroxide NH3OH ଏବଂ ଲିଥିୟମ ହାଇଡ୍ରୋକ୍ସାଇଡ୍ LiOH। ତେବେ ଏହି କ୍ଷାରକମାନଙ୍କ ମଧ୍ୟରୁ ସେହିପରି କିଛି ସବଳ କ୍ଷାରକ ଅଛନ୍ତି ଯେଉଁଗୁଡ଼ାକି କ୍ଷତିକାରକ, କରେସିଭ। ସେଗୁଡ଼ା ହେଲା କ'ଣ? Sodium hydroxide NaOH, calcium hydroxide CaOH ଏବଂ ପଟାସିୟମ ହାଇଡ୍ରୋକ୍ସାଇଡ୍ KOH ଇଏ ହେଲା ପଟାସିୟମ ହାଇଡ୍ରୋକ୍ସାଇଡ୍। ସେହିପରି ଲିଥିୟମ ହାଇଡ୍ରୋକ୍ସାଇଡ୍ ହେଲା କ'ଣ? LiOH। ତ ଏଇ ଚାରୋଟି ହେଲା ସବଳ କ୍ଷାରକ। ଏଇ ଚାରୋଟି ସବଳ କ୍ଷାରକ ଏବଂ ଏହା ପୂର୍ବରୁ ଯେଉଁ ଆମେ ଦେଖିଲେ ତିନୋଟି ସବଳ ଅମ୍ଳ ଯଥା nitric acid, sulphuric acid, hydrochloric acid, ଏମାନଙ୍କୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ଯେଉଁଟା ପରବର୍ତ୍ତୀ ସମୟରେ ଆମକୁ ବ୍ୟବହାର ଉପଯୋଗୀ ହେବ। ବୁଝିଲା? ତାହେଲେ ଆମେ ସବଳ ଅମ୍ଳ ଏବଂ ସବଳ କ୍ଷାରକର ନାଁ ମନେ ରଖିବା। ବର୍ତ୍ତମାନ ଦେଖିବା ଆମେ ଏଇ ଯେଉଁ ଆମ ପାଖରେ ଅମ୍ଳ ଏବଂ କ୍ଷାରକ ରହିଲା, ଏଇ କ୍ଷାରକ ଗୁଡ଼ାକ ପ୍ରାକୃତିକ ସୂଚକ ବା କୃତ୍ରିମ ସୂଚକ, ଯେଉଁଟାକି ସଂଶ୍ଳେଷିତ ସୂଚକ କହୁଛେ, ଏ ସଂଶ୍ଳେଷିତ ସୂଚକ ସଂସ୍ପର୍ଶରେ ଆସିଲେ ଏମାନେ କିପରି ରଙ୍ଗ ପରିବର୍ତ୍ତନ କରନ୍ତି। ଆମେ ପୂର୍ବରୁ ଜାଣିଛେ ଯେ ଅମ୍ଳ ଏବଂ କ୍ଷାରକ ଲିଟମସ୍ ପେପର ସଂସ୍ପର୍ଶ ଆସିଲେ ତାଙ୍କର ରଙ୍ଗ ପରିବର୍ତ୍ତନ କରନ୍ତି। ଯେପରି ଆମେ ଜାଣିଛେ ଅମ୍ଳ ନୀଳ ଲିଟମସ୍ ପେପରକୁ ଲାଲ କରେ ଏବଂ କ୍ଷାରକ ଲାଲ ଲିଟମସ୍ ପେପରକୁ ନୀଳ କରେ। ବୁଝିହେଲା? ତେବେ ଆଜି ଆମେ ଦେଖିବା ମିଥାଇଲ୍ ଅରେଞ୍ଜ ସଲ୍ୟୁସନ୍ ଏବଂ ଫେନୋଲଫଥାଲିନ୍ ସଲ୍ୟୁସନ୍। ମିଥାଇଲ୍ ଅରେଞ୍ଜ ଦ୍ରବଣ ଏବଂ ଫେନୋଲଫଥାଲିନ୍ ଦ୍ରବଣ କିପରି ଅମ୍ଳ ଏବଂ କ୍ଷାରକ ସହିତ ମିଶି ତାଙ୍କର ରଙ୍ଗ ପରିବର୍ତ୍ତନ କରୁଛନ୍ତି। ଯଦି ଆମ ପାଖରେ ମିଥାଇଲ୍ ଅରେଞ୍ଜ ସଲ୍ୟୁସନ୍ ଏବଂ ଫେନୋଲଫଥାଲିନ୍ ସଲ୍ୟୁସନ୍ ଅଛି ଏବଂ ଗୋଟିଏ ଦ୍ରବଣ ଅଛି, ତାହେଲେ ଆମେ କିପରି ସେମାନଙ୍କୁ ଚିହ୍ନି ପାରିବା, ସେମାନଙ୍କୁ କିପରି ପୃଥକ ପୃଥକ କରିପାରିବା ଯେ ଏଇଟା ଅମ୍ଳୀୟ ଦ୍ରବଣ ଏବଂ କ୍ଷାରୀୟ ଦ୍ରବଣ, ତା ପାଇଁ ଆମେ ଏକ ପରୀକ୍ଷା କରିବା। ତାହେଲେ ଦେଖ, ବର୍ତ୍ତମାନ ଆମେ ପରୀକ୍ଷାଟି ଦେଖିବା ଯେ କିପରି ଆମେ ଅମ୍ଳ ଏବଂ ଦ୍ରବଣ ସୂଚିତ କରିବା। ଅମ୍ଳ ଏବଂ କ୍ଷାରକ ସଂଶ୍ଳେଷିତ ସୂଚକ ସହିତ ଆସିଲେ କେଉଁ ରଙ୍ଗ ଧାରଣ କରୁଛନ୍ତି ତା ଆମେ ବର୍ତ୍ତମାନ ଦେଖିବା।
ତେବେ ଆମେ ବିଭିନ୍ନ ପ୍ରକାର ଅମ୍ଳ ବିଷୟରେ ଜାଣିଲେ, ଆମେ ସବଳ ଅମ୍ଳ ଏବଂ ସବଳ କ୍ଷାରକ ବିଷୟରେ ଜାଣିଲେ, ଆଉ ତା ସହିତ ଜାଣିଲେ ଅମ୍ଳ ସହିତ ନୀଳ ଲିଟମସ୍ ପେପର କିପରି ରଙ୍ଗ ପରିବର୍ତ୍ତନ କରେ ଏବଂ କ୍ଷାରକ ସହିତ ଲାଲ ଲିଟମସ୍ ପେପର କିପରି ରଙ୍ଗ ପରିବର୍ତ୍ତନ କରେ। ବୁଝିଲା? ତେବେ ଏଗୁଡ଼ାକ ଏବେ ବର୍ତ୍ତମାନ ଆମେ ପ୍ରାକ୍ଟିକାଲି ଦେଖିବା। ଏହା ସହିତ ଆମେ ଜାଣିଲେ ପ୍ରାକୃତିକ ସୂଚକ ଏବଂ ସଂଶ୍ଳେଷିତ ସୂଚକ। ସଂଶ୍ଳେଷିତ ସୂଚକ ହେଲା ଆମର ଦୁଇଟି, ଯଥା ଗୋଟିଏ ହେଲା ମିଥାଇଲ୍ ଅରେଞ୍ଜ ସଲ୍ୟୁସନ୍, ଇଏ ଦେଖ, ଏ ମିଥାଇଲ୍ ଅରେଞ୍ଜ କଲର୍ ଅଛି, ଏବଂ ଇଏ ହେଲା ଫେନୋଲଫଥାଲିନ୍ ସଲ୍ୟୁସନ୍। ବୁଝିହେଲା? ତାହେଲେ ଏଇ ବର୍ତ୍ତମାନ ଦେଖିବା ଆମେ ଏ ଫେନୋଲଫଥାଲିନ୍ ଦ୍ରବଣ ଏବଂ ମିଥାଇଲ୍ ଅରେଞ୍ଜ ଦ୍ରବଣ ଅମ୍ଳ ଏବଂ କ୍ଷାରକ ସହିତ ସଂସ୍ପର୍ଶରେ ଆସିଲେ, ଅମ୍ଳ କ୍ଷାରକ ସଂସ୍ପର୍ଶରେ ଆସିଲେ ଏମାନେ ତାଙ୍କର କିପରି ରଙ୍ଗ ପରିବର୍ତ୍ତନ କରୁଛନ୍ତି। ତେବେ ଆମ ପାଖରେ ଅଛି ଇଏ ପଟାସିୟମ୍ ହାଇଡ୍ରୋକ୍ସାଇଡ଼ର କିଛି ପ୍ଲେଟ୍ସ ଅଛି, ପଟାସିୟମ୍ ହାଇଡ୍ରୋକ୍ସାଇଡ଼ର ଦାନା ଅଛି। ଆମେ ପଟାସିୟମ୍ ହାଇଡ୍ରୋକ୍ସାଇଡ଼ର କିଛି ଦାନାକୁ ନେଇ ଆମେ ଏକ ଦ୍ରବଣ ପ୍ରସ୍ତୁତ କରିବା। ତୁମକୁ ଦେଖାଯାଉଥିବ ଇଏ ହେଲା ପଟାସିୟମ୍ ହାଇଡ୍ରୋକ୍ସାଇଡ଼, ପ୍ରାୟ ଦେଖାଯାଉଛି ସମସ୍ତଙ୍କୁ। ଇଏ ପଟାସିୟମ୍ ହାଇଡ୍ରୋକ୍ସାଇଡ଼ର ଦ୍ରବଣ। ଏ ପଟାସିୟମ୍ ହାଇଡ୍ରୋକ୍ସାଇଡ଼ର କିଛି ଦାନା ପ୍ଲେଟ୍ସ ଅଛି। ଏହାକୁ ନେଇକିନା ଆମେ ପଟାସିୟମ୍ ହାଇଡ୍ରୋକ୍ସାଇଡ଼ର ଏକ ଦ୍ରବଣ ପ୍ରସ୍ତୁତ କରିବା। ଆମେ କିଛି ପଟାସିୟମ୍ ହାଇଡ୍ରୋକ୍ସାଇଡ଼ ନେଲେ, ପଟାସିୟମ୍ ହାଇଡ୍ରୋକ୍ସାଇଡ଼ରେ ଆମେ କିଛି ଏଇଠି କ'ଣ କରିବା, ଆମେ ପଟାସିୟମ୍ ହାଇଡ୍ରୋକ୍ସାଇଡ଼ ଦ୍ରବଣରେ ପଟାସିୟମ୍ ହାଇଡ୍ରୋକ୍ସାଇଡ଼ରେ କିଛି କ'ଣ କରିବା, ଜଳ ମିଶାଇ ଦେବା। କିଛି ଜଳ ମିଶାଇ ଆମେ ପଟାସିୟମ୍ ହାଇଡ୍ରୋକ୍ସାଇଡ଼ର ଦ୍ରବଣ ପ୍ରସ୍ତୁତ କରିବା। ବୁଝିହେଲା? ଇଏ ଦେଖ ପଟାସିୟମ୍ ହାଇଡ୍ରୋକ୍ସାଇଡ଼ର ଦ୍ରବଣ, ପଟାସିୟମ୍ ହାଇଡ୍ରୋକ୍ସାଇଡ଼ର ଦ୍ରବଣ। ବୁଝିଲା କି ନାହିଁ? ଏହାକୁ ମୁଁ ଏ ଦକ୍ଷିଣ ପାର୍ଶ୍ୱରେ ରଖୁଛି ପଟାସିୟମ୍ ହାଇଡ୍ରୋକ୍ସାଇଡ଼ର ଦ୍ରବଣ। ବର୍ତ୍ତମାନ ଆମ ପାଖରେ ଅଛି କିଛି sulphuric acid, H2SO4 sulphuric acid, ଏବଂ ଇଏ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି HCl। ତେବେ ଆମେ ସଲଫୁରିକ୍ ଏସିଡ୍ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ନେଇ ଏକ ଦ୍ରବଣ ପ୍ରସ୍ତୁତ କରିବା, ଅମ୍ଳୀୟ ଦ୍ରବଣ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖ, ମୁଁ କିଛି ଜଳ ନେଉଛି। ଆମେ ଅମ୍ଳୀୟ ଏବଂ କ୍ଷାରକ ଯେକୌଣସି ଦ୍ରବଣ ପ୍ରସ୍ତୁତ କରିବା ସମୟରେ ପ୍ରଥମରେ ଆମେ କିଛି ଜଳ ନେବା। ବୁଝିହେଲା? ସେଇ ଜଳରେ ଆମେ କ'ଣ କରିବା ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ସଲଫୁରିକ୍ ଏସିଡ୍ ଯେତେବେଳେ ଆମେ ଦ୍ରବଣ ପ୍ରସ୍ତୁତ କରୁଛେ, ସେଇ ଦ୍ରବଣକୁ ଆମେ ଧୀରେ ଧୀରେ ଢାଳିବା। ଧ୍ୟାନ ଦେବା, ଆମେ।
ବହୁତ ତାପ ସୃଷ୍ଟି ହୋଇଥାଏ, ଫଳରେ ଆମର ଏଇ ବିକର ଫାଟିଯିବାର ସମ୍ଭାବନା ଥାଏ। ତାହେଲେ ଆମେ ଏଇଠି କ'ଣ କରୁଛେ? କିଛି ଜଳ ନେଇଛେ, ସେଇ ଜଳରେ କ'ଣ କରିବି, ମୁଁ କିଛି ଅମ୍ଳ ମିଶାଉଛି। ତାହେଲେ ଦେଖ, ଏଠି ମୁଁ ଏକ ଅମ୍ଳ ପ୍ରସ୍ତୁତ କଲି। ଏଇଟା ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଦ୍ରବଣ ପ୍ରସ୍ତୁତ କରିଛି, ଅମ୍ଳୀୟ ଦ୍ରବଣ, ବୁଝିହେଲା? ତ ଏଇ ଅମ୍ଳୀୟ ଦ୍ରବଣକୁ ମୁଁ ବାମ ପାର୍ଶ୍ୱରେ ରଖୁଛି, ବୁଝିହେଲା? ତାହେଲେ ଇଏ ହେଲା ଅମ୍ଳୀୟ ଦ୍ରବଣ ଏବଂ ଏଇଟା ହେଲା କ'ଣ ଆମର କ୍ଷାରୀୟ ଦ୍ରବଣ। ଇଏ ହେଲା ପଟାସିୟମ୍ ହାଇଡ୍ରୋକ୍ସାଇଡ୍ର ଦ୍ରବଣ ଅଛି ଏବଂ ବାମ ପାଖରେ ଅଛି କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ରବଣ ଅଛି। ବର୍ତ୍ତମାନ କ'ଣ କରିବା ଆମେ ନା ଏଇ ଅମ୍ଳ ଏବଂ କ୍ଷାରକକୁ ଆମେ କିପରି ଚିହ୍ନଟ କରିବା, ଅମ୍ଳ ଏବଂ କ୍ଷାରକ ସହିତ ଫେନୋଲଫଥାଲିନ୍ ସଲ୍ୟୁସନ୍ ଏବଂ ମିଥାଇଲ୍ ଅରେଞ୍ଜ ସଲ୍ୟୁସନ୍ର ରଙ୍ଗ କିପରି ପରିବର୍ତ୍ତନ ହେଉଛି ବା
ବର୍ତ୍ତମାନ ଆମେ କ'ଣ କରିବା? ଆମ ପାଖରେ ଦୁଇଟି ଟେଷ୍ଟ ଟ୍ୟୁବ୍ ଅଛି। ଏଇ ଦୁଇଟି ଟେଷ୍ଟ ଟ୍ୟୁବ୍ରେ ଆମେ ପ୍ରଥମରେ କିଛି ଅମ୍ଳ ନେବା। ଏଠି ମୁଁ କିଛି ଅମ୍ଳ ନେଲି ପ୍ରଥମ ଟେଷ୍ଟ ଟ୍ୟୁବ୍ ଏବଂ ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍ରେ କିଛି ଅମ୍ଳ ନେଲି। ସେଇ ଅମ୍ଳରେ ପ୍ରଥମରେ ମୁଁ ଫେନୋଲଫଥାଲିନ୍ ଦ୍ରବଣ ମିଶାଉଛି, କ'ଣ ହେଉଛି ଆମେ ଲକ୍ଷ୍ୟ କରିବା। ପ୍ରଥମରେ ମୁଁ ଫେନୋଲଫଥାଲିନ୍ ଦ୍ରବଣ ମିଶାଇବି, କ'ଣ ହେଉଛି ଲକ୍ଷ୍ୟ କରିବା। ଦେଖ, ଅମ୍ଳରେ ଫେନୋଲଫଥାଲିନ୍ ମିଶିଲେ କୌଣସି ରଙ୍ଗର ପରିବର୍ତ୍ତନ ହେଉନାହିଁ, ବୁଝିହେଲା? ଆମେ ଦେଖିଲେ ଅମ୍ଳରେ ଫେନୋଲଫଥାଲିନ୍ ଦ୍ରବଣ ମିଶିଲେ କୌଣସି ରଙ୍ଗ ହେଉନାହିଁ। ବର୍ତ୍ତମାନ ଆମେ ଦେଖିବା ସେଇ ଅମ୍ଳରେ କିଛି ମିଥାଇଲ୍ ଅରେଞ୍ଜ ଦ୍ରବଣ ମିଶାଇବା। ଦେଖାଗଲା? ମିଥାଇଲ୍ ଅରେଞ୍ଜ ଦ୍ରବଣ ମିଶାଇଲେ ଦେଖିବା ଆମେ ଇଏ କେଉଁ ରଙ୍ଗ ଧାରଣ କରୁଛି। କେଉଁ ରଙ୍ଗ ଧାରଣ କଲା ଇଏ? ଦେଖ, ଏଇଟା ଲାଲ ରଙ୍ଗ ହେଇଗଲା, ବୁଝିଲା କି? ତାହେଲେ ଆମେ ଜାଣିଲେ ଅମ୍ଳ ସହିତ ମିଥାଇଲ୍ ଅରେଞ୍ଜ ଦ୍ରବଣ ମିଶିଲେ ଲାଲ ରଙ୍ଗ ହୁଏ, ବୁଝିଲା? ସେହିପରି ଆମେ ଅନ୍ୟ ଦୁଇଟି ଟେଷ୍ଟ ଟ୍ୟୁବ୍ ନେବା। ମୋ ପାଖରେ ଦୁଇଟି ଟେଷ୍ଟ ଟ୍ୟୁବ୍ ଅଛି। ମୁଁ ଟେଷ୍ଟ ଟ୍ୟୁବ୍ ଦୁଇଟିରେ କିଛି କ୍ଷାରକ ନେଉଛି, ଏଠାରେ କିଛି କ୍ଷାରକ ନେଲି ଏବଂ ଏଠାରେ ମୁଁ କିଛି କ୍ଷାରକ ନେଲି। ବର୍ତ୍ତମାନ ଆମେ ଟେଷ୍ଟ କରିବା କ୍ଷାରକ ସହିତ ଫେନୋଲଫଥାଲିନ୍ ଦ୍ରବଣ ମିଶିଲେ କ'ଣ ହେଉଛି। ଦେଖ, କ୍ଷାରକ ସହିତ ଫେନୋଲଫଥାଲିନ୍ ଦ୍ରବଣ ମିଶିଲେ କେଉଁ କଲର ହେଲା? ପିଙ୍କ ହେଇଗଲା, ଅର୍ଥାତ୍ ଗୋଲାପି ହେଇଗଲା, ବୁଝିହେଲା? ତାହେଲେ ଆମେ ଜାଣିଲେ କ୍ଷାରକ ସହିତ ଫେନୋଲଫଥାଲିନ୍ ଦ୍ରବଣ ମିଶିଲେ କେଉଁ ରଙ୍ଗ ହୁଏ? ପିଙ୍କ, ଗୋଲାପି ରଙ୍ଗ ହେଲା। ବର୍ତ୍ତମାନ ଆମେ କ୍ଷାରକ ସହିତ କିଛି ମିଥାଇଲ୍ ଅରେଞ୍ଜ ଦ୍ରବଣ ମିଶାଇବା, ଦେଖିବା କ'ଣ ହେଉଛି। ଦେଖ, କ୍ଷାରକ ସହିତ ମିଥାଇଲ୍ ଅରେଞ୍ଜ ଦ୍ରବଣ ମିଶାଇଲେ କେଉଁ କଲର ହେଉଛି? ହଳଦିଆ ରଙ୍ଗ ହେଲା, ବୁଝିହେଲା? କ୍ଷାରକ ସହିତ ମିଥାଇଲ୍ ଅରେଞ୍ଜ ଦ୍ରବଣ ମିଶାଇଲେ ହଳଦିଆ ରଙ୍ଗ ହେଲା। ତାହେଲେ ଆମେ ଜାଣିଲେ କ୍ଷାରକ, ଇଏ କ୍ଷାରକ ଦ୍ରବଣ ଥିଲା। କ୍ଷାରକ ସହିତ ଯେତେବେଳେ ଆମେ ଫେନୋଲଫଥାଲିନ୍ ଦ୍ରବଣ ମିଶାଇଲେ ସେ ପିଙ୍କ କଲର ହେଲା, ଗୋଲାପି କଲର ହେଲା ଏବଂ କ୍ଷାରକ ସହିତ ଯେତେବେଳେ ଆମେ ମିଥାଇଲ୍ ଅରେଞ୍ଜ ଦ୍ରବଣ ମିଶାଇଲେ ସେ ହଳଦିଆ କଲର ହେଇଗଲା, ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ ବର୍ତ୍ତମାନ? ଦେଖ, ଆମେ କ'ଣ ଜାଣିଲେ ନା ଅମ୍ଳ ସହିତ ଲାଲ ଲିଟମସ୍ ପେପର ମିଶିଲେ କୌଣସି ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ଅମ୍ଳ ସହିତ ନୀଳ ଲିଟମସ୍ ପେପର ମିଶିଲେ ଲାଲ ରଙ୍ଗ ହୁଏ। ଅମ୍ଳ ସହିତ ଫେନୋଲଫଥାଲିନ୍ ଦ୍ରବଣ କୌଣସି ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ଅମ୍ଳ ସହିତ ମିଥାଇଲ୍ ଅରେଞ୍ଜ ଦ୍ରବଣ ମିଶିଲେ ଲାଲ ରଙ୍ଗ ହୁଏ। ସେହିପରି କ୍ଷାରକ ସହିତ ଲାଲ ଲିଟମସ୍ ପେପର ନୀଳ ରଙ୍ଗ ହୁଏ। କ୍ଷାରକ ସହିତ ନୀଳ ଲିଟମସ୍ ପେପର କୌଣସି ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। କ୍ଷାରକ ସହିତ ଫେନୋଲଫଥାଲିନ୍ ଦ୍ରବଣ ଗୋଲାପି ରଙ୍ଗ ହୁଏ ଏବଂ କ୍ଷାରକ ସହିତ ମିଥାଇଲ୍ ଅରେଞ୍ଜ ଦ୍ରବଣ ମିଶିଲେ ହଳଦିଆ ରଙ୍ଗ ହୋଇଥାଏ, ବୁଝିହେଲା? ବର୍ତ୍ତମାନ
ପରୀକ୍ଷାରୁ କ'ଣ ଜାଣିଲେ ନା ଅମ୍ଳ ଲାଲ ଲିଟମସ୍ ପେପର ସହିତ କୌଣସି ରଙ୍ଗ ପରିବର୍ତ୍ତନ କରେ ନାହିଁ, କିନ୍ତୁ ଅମ୍ଳ ନୀଳ ଲିଟମସ୍ ପେପର ସହିତ ମିଶିଲେ ଲାଲ ରଙ୍ଗ ଧାରଣ କରେ। ଅମ୍ଳ ଫେନୋଲଫଥାଲିନ୍ ଦ୍ରବଣ ସହିତ ମିଶିଲେ କୌଣସି ରଙ୍ଗ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଅମ୍ଳର ମିଥାଇଲ୍ ଅରେଞ୍ଜ ଦ୍ରବଣ ସହିତ ମିଶିଲେ ଲାଲ ରଙ୍ଗ ହୁଏ। ସେହିପରି କ୍ଷାରକ ଲାଲ ଲିଟମସ୍ ପେପର ସହିତ ମିଶିଲେ ନୀଳ ରଙ୍ଗ ହୁଏ। କ୍ଷାରକ ନୀଳ ଲିଟମସ୍ ପେପର ସହିତ ମିଶିଲେ କୌଣସି ରଙ୍ଗ ଧାରଣ କରେ ନାହିଁ। କ୍ଷାରକ ଫେନୋଲଫଥାଲିନ୍ ଦ୍ରବଣ ସହିତ ମିଶିଲେ ଗୋଲାପି ରଙ୍ଗ ହୁଏ ଏବଂ କ୍ଷାରକ ମିଥାଇଲ୍ ଅରେଞ୍ଜ ଦ୍ରବଣ ସହିତ ମିଶିଲେ ହଳଦିଆ ରଙ୍ଗ ହୁଏ, ବୁଝିହେଲା? ତେବେ ଏଇ ରଙ୍ଗ ଗୁଡ଼ିକ ବା ଏଇ ଆମର ଯେଉଁ ଦ୍ରବଣ ଗୁଡ଼ିକ, ଫେନୋଲଫଥାଲିନ୍ ଦ୍ରବଣ ହେଉ, ମିଥାଇଲ୍ ଅରେଞ୍ଜ ଦ୍ରବଣ ହେଉ ବା ଲିଟମସ୍ ଦ୍ରବଣ ହେଉ, ଏଇ ଦ୍ରବଣ ଗୁଡ଼ିକ ଅମ୍ଳ କ୍ଷାରକ ପାଇଁ ସୂଚିତ ପାଇଁ ଆମେ ବ୍ୟବହାର କଲେ ଏବଂ ଏଗୁଡ଼ାକର ରଙ୍ଗ ଦେଖିକି ଆମେ ଅମ୍ଳ ଏବଂ କ୍ଷାରକ ସୂଚିତ କରିପାରିଲେ। ତେଣୁ ଏଇମାନଙ୍କୁ ରଙ୍ଗ ସୂଚକ କୁହାଯାଏ। କେଉଁ ସୂଚକ?
ରଙ୍ଗ ସୂଚକ। ଆମେ ରଙ୍ଗ ଦେଖିଲେ ଜାଣିପାରୁଥିବାରୁ ସେମାନଙ୍କୁ ରଙ୍ଗ ସୂଚକ କୁହାଯାଏ। ବର୍ତ୍ତମାନ ଦେଖିବା ଆମେ କିଛି ଘ୍ରାଣ ସୂଚକ, ଯେଉଁଗୁଡ଼ିକ ଆମେ ଶୁଙ୍ଘିକିନା ଜାଣିପାରିବା, ଘ୍ରାଣ କରିକରି ଜାଣିପାରିବା, ସେ ଘ୍ରାଣ ସୂଚକ ଦେଖିବା। ତାହେଲେ ଏଠି ଆମେ ଗୋଟେ ପାଠ ମନେ ରଖିବା ଯେ ପିଆଜ, ଭାନିଲା ଅତର ଏବଂ ଲବଙ୍ଗ ତେଲର ବାସ୍ନା, ଯଦି ଏଇମାନଙ୍କର ବାସ୍ନା କ୍ଷାରକ ସଂସ୍ପର୍ଶରେ ଆସେ ତାହେଲେ ସେମାନଙ୍କର ବାସ୍ନା ଲୋପ ପାଇଯାଏ, କିନ୍ତୁ ଅମ୍ଳ ସଂସ୍ପର୍ଶରେ ଆସିଲେ ସେମାନଙ୍କର ବାସ୍ନା ଲୋପ ପାଏ ନାହିଁ। ବୁଝିହେଲା? ଯେହେତୁ ପିଆଜ, ଭାନିଲା ଅତର ଓ ଲବଙ୍ଗ ତେଲର ବାସ୍ନା କ୍ଷାରକ ସଂସ୍ପର୍ଶରେ ଆସିଲେ ସେଗୁଡ଼ାକର ବାସ୍ନା ଲୋପ ପାଇଯାଏ, ଏମାନଙ୍କୁ ମଧ୍ୟ ଆମେ ଘ୍ରାଣ ସୂଚକ ରୂପେ ବ୍ୟବହାର କରିପାରିବା। ବୁଝିହେଲା? ତାହେଲେ ପିଆଜ, ଭାନିଲା ଅତର ଓ ଲବଙ୍ଗ ତେଲର ବାସ୍ନାକୁ ଘ୍ରାଣ ସୂଚକ ରୂପେ ବ୍ୟବହାର କରାଯାଏ। ଠିକ୍ ଅଛି, ତାହେଲେ ଆମେ ଆଜିର ପାଠକୁ ଏଇଠି ରଖିବା। ହେଲା, ତାହେଲେ ଆଜିର ପାଠ ଶେଷ କରିବା ପୂର୍ବରୁ କିଛି ତୁମ ପାଇଁ ପ୍ରଶ୍ନ ଅଛି। ପ୍ରଶ୍ନ ହେଲା କ'ଣ? ଏକରେ ସୂଚକ କେତେ ପ୍ରକାର ଓ ସେଗୁଡ଼ିକ କ'ଣ କ'ଣ? ଆମେ ଜାଣିଛେ ସୂଚକ ହେଲା ଦୁଇ ପ୍ରକାର, ଦୁଇଟି, ସେଗୁଡ଼ିକ କ'ଣ କ'ଣ? ପ୍ରାକୃତିକ ସୂଚକ ଏବଂ କୃତ୍ରିମ ସୂଚକ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି କୃତ୍ରିମ ସୂଚକର ନାଁ କୁହ। ଦୁଇଟି କୃତ୍ରିମ ସୂଚକ କ'ଣ କ'ଣ ଆମେ ଜାଣିଛେ? କୃତ୍ରିମ ସୂଚକ ହେଲା ଫେନୋଫଥାଲିନ୍ ଦ୍ରବଣ ଏବଂ ମିଥାଇଲ୍ ଅରେଞ୍ଜ ଦ୍ରବଣ। ପ୍ରଶ୍ନ 3, ତିନୋଟି ସବଳ ଅମ୍ଳର ନାଁ କୁହ। ତିନୋଟି ସବଳ ଅମ୍ଳ ଆମେ ଜାଣିଲେ ସଲଫୁରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ, ତିନୋଟି ସବଳ କ୍ଷାରକର ନାମ କୁହ। ତିନୋଟି ସବଳ କ୍ଷାରକ ଆମେ କହିପାରିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ପଟାସିୟମ ହାଇଡ୍ରୋକ୍ସାଇଡ୍ ଏବଂ ଲିଥିୟମ ହାଇଡ୍ରୋକ୍ସାଇଡ୍। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଅମ୍ଳ ମିଥାଇଲ୍ ଅରେଞ୍ଜ ସହିତ ମିଶିଲେ କେଉଁ ରଙ୍ଗ ହୁଏ? ଅମ୍ଳ ମିଥାଇଲ୍ ଅରେଞ୍ଜ ସହିତ ମିଶିଲେ ଲାଲ ରଙ୍ଗ ହୋଇଥାଏ। କ୍ଷାରକ ଫେନୋଲଥାଲିନ୍ ସହିତ ମିଶିଲେ କେଉଁ ରଙ୍ଗ ହୁଏ? ଗୋଲାପୀ ରଙ୍ଗ ହୋଇଥାଏ। ପିଆଜ, ଭାନିଲା ଅତର ଓ ଲବଙ୍ଗ ତେଲର ବାସ୍ନା କେଉଁଥିରେ ଲୋପ ପାଏ? ପିଆଜ, ଭାନିଲା ଅତର ଓ ଲବଙ୍ଗ ତେଲର ବାସ୍ନା କ୍ଷାରକରେ ଲୋପ ପାଏ। ଠିକ୍ ଅଛି, ତାହେଲେ ଆଜିର ପାଠକୁ ଆମେ ଏଇଠି ରଖିବା। ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ନୂଆ ପାଠ ଦେଖିବା।